ବଟିଆ ଗପ ଭାଗ-୪, ରଚନା ଓ ନିର୍ଦ୍ଦେଶନା ପୂର୍ଣ୍ଣଚନ୍ଦ୍ର ଗଡ଼ନାୟକ। ଆସନ୍ତୁ ଦେଖିବା।
ଦର୍ଶକ ବନ୍ଧୁ ନମସ୍କାର। ଆଜି ଆମେ ବଟିଆ ଗଳ୍ପର ଚତୁର୍ଥ ଭାଗକୁ ଆଲୋଚନା କରିବା। ତୃତୀୟ ଭାଗରେ ବାପା ଜାଣିବାକୁ ପାଇଲେ ବଟିଆ ଆମ ଘରେ ଥିବା ସଦସ୍ୟମାନଙ୍କ ଭିତରୁ କାହାକୁ ଜଣକୁ ବାହାଘର ହେବା ପାଇଁ ଇଚ୍ଛା କରିଛି। ବାପା ଏଇ କଥା ଶୁଣି ଭାରି ଚିନ୍ତିତ ହେଇଗଲେ। କହିଲେ, ଆମ ଘରେ ତ ମୁଁ ରହୁଛି, ତା ମା ରହୁଛି, ତା ଆଈ ରହୁଛି, ଆଉ ଜଣେ ଚାକିରାଣୀ ରହୁଛି, ଆଉ ତ କେହି ଘରେ ରହୁନାହାନ୍ତି। ତାହେଲେ ଏ ଟୋକା କାହାକୁ ବାହାଘର ହେବା ପାଇଁ ଚିନ୍ତା କରୁଛି? ସେ ଭାବିଲେ ତାଙ୍କ ଘରକୁ ଯେଉଁ ଚାକିରାଣୀ ଜଣକ ଆସୁଛି ତାକୁ ବୋଧେ ବାହାଘର ହେବା ପାଇଁ ସେ ଭାବୁଛି। ବାପା ମନକୁ ଗୋଟେ ଆଇଡ଼ିଆ ଆସିଲା। ସେ କହିଲେ, ଯଦି ସେ ତାକୁ ଭଲ ପାଉଥାଏ କିମ୍ବା ବାହାଘର ହେବା ପାଇଁ ଇଚ୍ଛା କରିଥାଏ, ତାହେଲେ ସହଜ ହେବ, ତାକୁ ଘରୁ ବାହାର କରିଦେବା, ତାହେଲେ ତାର ବାହାଘର ନିଶାଡ଼ି ପଟକି ଯିବ। ଆଉ ହେଠୁ କ'ଣ ହବ? ଏ କଥାର ଆଉ କିଛି ବି ସେ ସଲ୍ୟୁସନ୍ ନ ଜାଣିପାରି ଦିନେ ପୁଣି ଡାକିଲେ ବଟିଆକୁ। କହିଲେ, ବାବୁରେ, ତୁ ଗତ ଏପିସୋଡ଼ରେ କହିଥିଲୁ ଯେ ଘରେ ଆମର ବୋହୂ ଯିଏ ହବ ସିଏ ଅଛି, ତୁ ତାକୁ ବାହାଘର ହବୁ। କହିଲା, ହଁ ବାପା, ମୁଁ କହିଥିଲି ବୋହୂ ଆମ ଘରେ ଅଛି। ତାହେଲେ ବାବୁ କହ, ତୁ କାହାକୁ ବାହାଘର ହେବାକୁ ଚାହୁଁଛୁ? ବଟିଆ କହିଲା, ବାପା, ମୋତେ ବାଡ଼େଇବନି କିମ୍ବା ମୋ କଥା ଶୁଣିକି ତମେ ରାଗିବନି ଯଦି, ତାହେଲେ ମୁଁ ସତ କଥାଟି ତମକୁ କହିବି। ବାପା ପଚାରିଲେ, ଠିକ୍ ଅଛି, କହ। ବାପା ସେତେବେଳକୁ ସ୍ଥିର କରିଛନ୍ତି ଏ ଚାକିରାଣୀକି ତାକୁ ଘରୁ ବାହାର କରିଦେବେ। ଏଣୁ ତାକୁ କହିଲେ, ନା ନା, ତୋତେ ମୁଁ କିଛି ବାଡ଼ାବାଡ଼ି କରିବିନି କିମ୍ବା ତୋ ଉପରେ କିଛି ରାଗିବିନି, ହେଲେ କହ ତୁ କାହାକୁ ବାହାଘର ହେବା ପାଇଁ ଚାହୁଁଛୁ? ବଟିଆ ଆଡ଼ୁ କିଛି ସମୟ ସ୍ଥିର ରହିଲା ପରେ କହିଲା, ବାପା, ତମେ ପ୍ରମିଜ କର ମୋତେ ବାଡ଼େଇବନି କି ରାଗିବନି। ତାପରେ ହେଠୁ ବାପା କହିଲେ, ଠିକ୍ ଅଛି, ମୁଁ ପ୍ରମିଜ କରୁଛି, ତୁ ଯାହା କହିଲେ ବି ମୁଁ ତୋତେ ରାଗିବିନି କିମ୍ବା ବାଡ଼େଇବି ନାହିଁ। କହିଲା, ବାପା ପ୍ରମିଜ କରିଛ, କିନ୍ତୁ ପରେ କେତେବେଳେ ହେଲେ ମାଡ଼ ଦେବନି କିମ୍ବା ମୋ ଉପରେ ରାଗିବନି, ନହେଲେ କିଛି ଭଲ ହେବନି ଏକା। ସେଠୁ ବାପା କହିଲେ, ନା ନା, କିଛି ରାଗିବିନି, କହ, ଯାହା କହୁଛୁ ତୁ ନିର୍ଭୟରେ କହ। ବଟିଆ ବାପାକୁ କହୁଛି, କିଛି ସମୟ ପରେ ବାପାଙ୍କ ମୁହଁକୁ ଅନେଇକି କହୁଛି, ବାପା, ମୁଁ ପରା ତମ ମାକୁ ବାହାଘର ହେବି। ବାପା ଆଶ୍ଚର୍ଯ୍ୟ, ଆରେ ନିର୍ବୋଧ କୋଉଠିକାର, ସିଏ ପରା ତୋ ଆଈ ଲାଗିବ, ତୁ କ'ଣ ମୋ ମାକୁ ବାହାଘର ହବୁ? ବଟିଆ କହୁଛି, କାହିଁକି କାହିଁକି ବାହାଘର ହେଇପାରିବିନି କୁହ? ବାପା କହୁଛନ୍ତି, ଆରେ କାହିଁକି ତୁ ବାହାଘର ହବୁ କହୁନୁ? ବଟିଆ କହୁଛି, କ'ଣ ପାଇଁ? ତମେ ବା ମୋ ମାକୁ ବାହାଘର ହେଇଛ, ମୁଁ ତମ ମାକୁ ବାହାଘର ହେଲେ କ୍ଷତି କ'ଣ? ତମେ ମୋ ମାକୁ ବାହାଘର ହେଇଛ ମାନେ ମୁଁ ତମ ମାକୁ ବାହାଘର ହେବି। କହିଲା, ବାପା ଆଉ ଗୋଟେ କଥା ଶୁଣ, ମୋର ତିନିଟି କଣ୍ଡିସନ। ମୁଁ ତମ ମାକୁ ବାହାଘର ହେବି କାରଣ ତମେ ମୋ ମାକୁ ବାହାଘର ହେଇଛ। ଦ୍ୱିତୀୟ କଣ୍ଡିସନ, ମୋ ବାହାଘରକୁ ତମକୁ ଡାକିବି ନାହିଁ। କହିଲେ, ଆରେ ତୋ ବାହାଘରକୁ ମୋତେ ଡାକିବୁନି କାହିଁକି? କହିଲେ, ତମ ବାହାଘରକୁ ମୋତେ ଡାକିଥିଲ କି? ତମ ବାହାଘରକୁ ମୋତେ ଡାକିନଥିଲ, ଏଣୁ ମୋ ବାହାଘରକୁ ତମକୁ ଡାକିବି ନାହିଁ। ଆଉ ତୃତୀୟ କଣ୍ଡିସନ, ଯଦି ଭାଗ୍ୟ ଭଲ ଭଲ ଦଶା ଅଛି ତାହେଲେ ଶୀଘ୍ର ବାହାଘର କରିଦିଅ, ନହେଲେ ପଛରେ ତମେ ପସ୍ତେଇବ। ବାପା କହିଲେ, କ'ଣ ଶୀଘ୍ର ବାହାଘର କରିଦେବି, ନହେଲେ କ'ଣ ମୁଇଁ ପସ୍ତେଇବି? କହିଲା, ଦେଖ, ତମ ମାର ଆଉ ବେଶୀ ବୟସ ନାହିଁ, ଯଦି ବେଶୀ ଲେଟ୍ କରିଦେବ ଶେଷରେ ସେ ନାତି କି ନାତୁଣୀ ଗୋଟେ ଆଉ ଦେଇପାରିବ ନାହିଁ, ଏଣୁ ଅତି ଶୀଘ୍ର ମୋତେ ତମ ମା ସହିତ ବାହାଘର କରିଦିଅ। ଦର୍ଶକ ବନ୍ଧୁ, ଆଶା କରେ ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ତାହେଲେ ଭିଡ଼ିଓଟି ଗୋଟେ ଲାଇକ୍ କରିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ଆଉ ଯାହା ଭିଡ଼ିଓ ବିଷୟରେ ଭାବୁଛନ୍ତି କମେଣ୍ଟ ମାଧ୍ୟମରେ ଜଣାଇବେ। ଆମେ ନେକ୍ସଟ ଏପିସୋଡ଼ ପର୍ଯ୍ୟନ୍ତ ମୁଁ ଏଠାରେ ରହିଲି। ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ। ନମସ୍ତେ, ଭଲରେ ଥାଆନ୍ତୁ ସମସ୍ତେ। ଜୟ ଜଗନ୍ନାଥ।
Please like and share the videos and subscribe the channel. Thank you.